ମୁଁ ଜଗତର ନାଥ ଜଗନ୍ନାଥଙ୍କ ପତ୍ନୀ ହୋଇ ମଧ୍ୟ ଆଜି ଏ ଦୁନିଆ ଦାଣ୍ଡରେ ଅନାଥିନୀ ପାଲଟି ଯାଇଛି। କିଏ ଆଉ ଦବ ନାରୀ ଜାତିକୁ ସୁରକ୍ଷା? ବାଧ୍ୟ ହୋଇ ନାରୀ ଜାତି ସହିବ କଷଣ ଏ ଦୁନିଆ ଦାଣ୍ଡରେ। ପତିମାନେ ଧକ୍କା ଦେଇ ତଡ଼ିଦେବେ ନାରୀ ଜାତିକୁ ସବୁଦିନ ପାଇଁ। କିଏ ଆଉ ଅଛି ଏ ଦୁନିଆରେ? କିଏ ନାରୀ ଜାତିକୁ ସୁରକ୍ଷା ଦବ? ମୁଁ ବିଶ୍ୱର ଅନ୍ନଦାତ୍ରୀ ହୋଇ ମଧ୍ୟ ଆଜି ମୋ ପତି ଦେବତା ମତେ ଧିକ୍କାର କରି ତଡ଼ିଦେଲେ। ଏ ସାମାନ୍ୟ ନାରୀ ସମାଜ କାହା ପାଇଁ ଆଉ ସୁରକ୍ଷା ପାଇବ? ନା, ଭାଙ୍ଗିଦେବି ସେ ସମ୍ବିଧାନ। ବିନା ନାରୀରେ ପୁରୁଷ ବଞ୍ଚି ପାରିବେନି ଏ ଦୁନିଆ ମଧ୍ୟରେ। ହଁ, ସବୁଦିନ ପାଇଁ ନାରୀର ସମ୍ମାନ ମୁଁ ରକ୍ଷା କରିବି। ଭାଙ୍ଗିଦେବି ଏ ସମ୍ମାନ, ଭାଙ୍ଗିଦେବି ସମ୍ବିଧାନ।
ମା କମଳା।
ପିତା, ମୋର ସବୁ ସରିଯାଇଛି ପିତା।
କମଳା।
ମୋର ସବୁ ସରି
କମଳା।
ସରିଛି ସଂସାର ମୋର, ଆସିଛି ମୁଁ ଧାଇଁ ବଡ଼ ଘର ବୋହୂ ହୋଇ, ମୋର କିଛି ନାହିଁ।
କମଳା।
ସରିଛି ସଂସାର ସୁଖ, ଆସିଛି ମୁଁ ଧାଇଁ ବଡ଼ ଘର ବୋହୂ ହୋଇ, ମୋର କିଛି ନାହିଁ। ମାତ୍ର ଗୁରୁବାରେ ଗଲି ନଗର ଭ୍ରମଣେ, ଶ୍ରୀୟା ଚଣ୍ଡାଳୁଣୀ ମତେ ତୋଷିଲା ପୂଜନେ। ତାର ପୁରୁ ଫେରି ପିତା ଦେଉଳକୁ ଗଲି, ତୁମ ଜାମାତା କହିଲେ ଅପବିତ୍ର ବୋଲି।
ନାଇଁ ରେ ମା, ନାଇଁ।
ବଡ଼ ଦେଉଳରେ ସ୍ଥାନ ନାହିଁଟି ମୋହରା, ଧିକାର କରି ତଡ଼ିଲେ ମଳୟ ବିଚାର ହେ।
କଣ କହିଲୁ ମା? ଏ ସାମାନ୍ୟ କଥାରେ ବଡ଼ ଦେଉଳୁ ତଳିଦେଲେ ଜାମାତା ଜଗନ୍ନାଥ?
ତୁମେ କୁହ ପିତା, ଆଉ ମୁଁ କାହାକୁ ଭରସା କରି ବାଟ ଚାଲିବି?
କମଳା।
ଯିଏ ମୋ ପାଇଁ ଯୋଗ୍ୟ ବୋଲି ଆପଣ ମନେ ମନେ ଭାବିଥିଲେ, ମୋ ହାତକୁ ଯାହା ହାତରେ ଛନ୍ଦି ଦେଇଥିଲେ,
କମଳା।
ସିଏ ଯେତେବେଳେ ମତେ ଧକ୍କା ଦେଇ ତଡ଼ିଦେଲେ ନିଜ ପୁର ମଧ୍ୟରୁ, ମୁଁ ଆଉ କାହାକୁ ଭରସା ନେଇ ବାଟ ଚାଲିବି ପିତା?
କମଳା।
ଆଉ କାହାକୁ ଭରସା କରି ମୁଁ ବାଟ
ନାଇଁ, ମୁଁ ହେଉଛି ଜଳାଧିପତି ବରୁଣ। ମୋ କନ୍ୟା ମହାଲକ୍ଷ୍ମୀ ବିଶ୍ୱ ପରିଦାତ୍ରୀ। ମୁଁ କେବେ ମୋ କନ୍ୟାର ନିର୍ଯାତନା ସହ୍ୟ କରିପାରିବି ନାହିଁ। ଧ୍ୱଂସ କରିଦେବି ସେ ପବିତ୍ର ଶ୍ରୀକ୍ଷେତ୍ର, ଧ୍ୱଂସ କରିଦେବି ତାଙ୍କ ବଡ଼ ଦେଉଳ।